ପିଲାମାନେ, ଆଜି ଆମେ କ'ଣ ପଢ଼ିବା? Parts of sentence. Parts of sentence. Parts of sentence ପଢ଼ିବା ପୂର୍ବରୁ ଆମକୁ ଆଗେ କ'ଣ ପଢ଼ିବା ପାଇଁ ପଡ଼ିବ? ଆଗ ସେଣ୍ଟେନ୍ସ କ'ଣ ଜାଣିବା ପାଇଁ ପଡ଼ିବ। ତାହେଲେ ସେଣ୍ଟେନ୍ସ ଆଗେ ଜାଣିବା ପାଇଁ ହେଲେ ଆମକୁ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେବି। ପ୍ରଥମେ ଆଗ ୱାର୍ଡ। ୱାର୍ଡ ଆମେ କାହାକୁ କହିବା? ଇଂରାଜୀରେ ଆମର କେତେଟା ଲେଟର ଅଛି? 26ଟା ଲେଟର। କେତେଟା? 26ଟା ଲେଟର ଅଛି। 26ଟା ଲେଟରରେ କ'ଣ କ'ଣ ଆସେ ଆମର? ଏ, ବି, ସି, ଡି ଏମିତି କରି କରି ଜେଡ୍ ଯାଏ 26ଟା ଲେଟର। କେତେଟା? 26ଟା ଲେଟର ଅଛି। ଏଇ 26ଟା ଲେଟର ଗୋଟେ ଗୋଟେ ଲେଟର କହିବା। ଏ କୁ, ବି କୁ, ସି କୁ, ଡି କୁ, ଏହାକୁ ଆମେ ଲେଟର କହିବା। ଆମେ ୱାର୍ଡ କାହାକୁ କହିବା? ୱାର୍ଡ କହିବାକୁ ଗଲେ ଯେ ଆମର ଲେଟର ମାନଙ୍କ ସମ୍ମିଶ୍ରଣରେ ଅର୍ଥ ପ୍ରକାଶ ପାଉଥିବା, ଯେଉଁ ଅର୍ଥ ପ୍ରକାଶ ପାଉଥିବା ଆମ ଲେଟର ମାନଙ୍କ ସମ୍ମିଶ୍ରଣରେ ଯାହା ତିଆରି ହୁଏ, ତାକୁ ଆମେ ୱାର୍ଡ କହିବା। ଗୋଟେ ଉଦାହରଣ ନେବା। ଯେମିତି ଉଦାହରଣଟା କ'ଣ? ଗୋଟେ BOY, boy ନେବା। ଏହାକୁ କ'ଣ କହୁଛେ? ବୟ କହୁଛେ। ୟାର ଏଥିରେ କେତେଟା ଲେଟର ଅଛି? ବି ଗୋଟେ ଲେଟର, ଓ ଗୋଟେ ଲେଟର, ୱାଇ ଗୋଟେ ଲେଟର। ତ ବୟରେ ୟାର ଅର୍ଥ କ'ଣ? ବାଳକ ନା ନାଇଁ? ବୟର ଅର୍ଥ ବାଳକ। ତାହେଲେ ଆମର ବୟଟା ହେଉଛି କ'ଣ? ଅର୍ଥ ପ୍ରକାଶ ପାଉଛି। ଏହାକୁ ଗୋଟେ ଗୋଟେ ଲେଟର ମାନଙ୍କର ସମ୍ମିଶ୍ରଣରେ, ମାନେ ତିନିଟା ଲେଟରର ସମ୍ମିଶ୍ରଣରେ ଆମର କ'ଣ ତିଆରି ହେଲା? ବାଳକ, ବୟ ତିଆରି ହେଲା। ଯଦି ମୁଁ ଏଇ ତିନିଟା ଲେଟରରେ ଯଦି କହିବି YOB ଯଦି କହିବି, ଏଇଥିରେ ବି ସେଇ ତିନିଟା ଲେଟର ଅଛି। ହେଲେ ୟାର କିଛି ଅର୍ଥ ଅଛି କି? YOB ର କିଛି ବି ଅର୍ଥ ନାହିଁ, ଅର୍ଥହୀନ। ତେଣୁ ଆମେ ଏଟାକୁ ଗୋଟିଏ ୱାର୍ଡ କହିବା ନାହିଁ, ୱାର୍ଡ କହିବା ନାହିଁ। ବୁଝିପାରିଲ? ସେମିତି ଆମେ ସେଣ୍ଟେନ୍ସ ଯଦି କହିବା, ସେଣ୍ଟେନ୍ସ କାହାକୁ କହିବା? ଯେମିତି ୱାର୍ଡ କାହାକୁ କହୁଥିଲେ? ଗୋଟିଏ ଗୋଟେ କିଛି ଲେଟରର ସମ୍ମିଶ୍ରଣରେ ଅର୍ଥ ପ୍ରକାଶ ପାଉଥିଲେ ତାକୁ ୱାର୍ଡ କହୁଥିଲେ। ଆମେ ଏଠି ସେଣ୍ଟେନ୍ସ କାହାକୁ କହିବା? କିଛି ୱାର୍ଡ ମାନଙ୍କ ସମ୍ମିଶ୍ରଣରେ, ୱାର୍ଡ ମାନଙ୍କ ସମ୍ମିଶ୍ରଣରେ କିଛି ଅର୍ଥ ପ୍ରକାଶ ପାଉଥିଲେ ତାକୁ ଆମେ ସେଣ୍ଟେନ୍ସ କହିବା। ଯେମିତି ଉଦାହରଣ, I am a boy. I ଗୋଟେ ଏଠି ୱାର୍ଡ, ଏମ୍ ଗୋଟେ ୱାର୍ଡ, ଏ ଗୋଟେ ୱାର୍ଡ, ବୟ ଗୋଟେ ୱାର୍ଡ ନା ନାଇଁ? ଏହାର ଅର୍ଥଟା କ'ଣ? ମୁଁ ଗୋଟିଏ ବାଳକ ବା ମୁଁ ଜଣେ ବାଳକ, ମୁଁ ଜଣେ ବାଳକ। ତାହେଲେ ଏହାର ଅର୍ଥ ପ୍ରକାଶ ପାଉଛି ନା ନାହିଁ? ଯଦି ମୁଁ କହିଦେବି ଏଇଠି ବୟ AMI, ଏଇଥିରେ ବି ସେଇ ସେତିକି ୱାର୍ଡ ଅଛି, ହେଲେ ଏହାର କିଛି ଅର୍ଥ ଅଛି କି? ଇଏ ଅର୍ଥହୀନ। ତେଣୁ ଆମେ ୟାକୁ ସେଣ୍ଟେନ୍ସ କହିପାରିବା ନାହିଁ। ସେଣ୍ଟେନ୍ସ କାହାକୁ କହିବା? ଯାହାର ଅର୍ଥ ପ୍ରକାଶ ପାଉଥିବ ୱାର୍ଡ ମାନଙ୍କ ସମ୍ମିଶ୍ରଣରେ। ଆମେ ଗୋଟେ ଦେଖିବା ତାପରେ ସେଣ୍ଟେନ୍ସରେ କ'ଣ କ'ଣ ଅଛି ଯେ I am a boy, ଏଇଥିରେ କ'ଣ କ'ଣ ଅଛି? ଏଇଥିରେ ବହୁତ କିଛି ଜିନିଷ ରହୁଛି। ତ ଆମେ ସେସବୁର ସମ୍ମିଶ୍ରଣରେ ଆମେ ୱାର୍ଡ କହୁଛେ। ଏଇଥିରେ କ'ଣ ରହୁଛି? ଆଇ ହେଉଛି ଏଠାରେ କ'ଣ? Subject. I am a boy. ଏଇଥିରେ କ'ଣ କ'ଣ ରହୁଛି? ଆଇ ହେଉଛି କ'ଣ? ସବଜେକ୍ଟ। ସବଜେକ୍ଟ ବା ସବଜେକ୍ଟକୁ କ'ଣ କହୁଛେ? କର୍ତ୍ତା। ଏମ୍ଟା କ'ଣ? ଭର୍ବ। ଏଟା ଏଠି କ'ଣ? ଏଟା ଗୋଟିଏ ଏ ହେଉଛି ଆର୍ଟିକିଲ କହିବା। ବୟ ଏଠି କ'ଣ? ଗୋଟେ ଅବଜେକ୍ଟ ଆକାରରେ ନେଉଛି। ଏଇ ଅବଜେକ୍ଟଟା କ'ଣ କହୁଛେ? ନାଉନ୍। ଆମେ ସବୁ ପର କ୍ଲାସରେ ବୁଝିବା କି ସବଜେକ୍ଟ କାହାକୁ କହୁଛନ୍ତି, ଭର୍ବ, ଆର୍ଟିକିଲ ଏସବୁ କ'ଣ କ'ଣ, ଏ ପରେ ବୁଝିବା। କିନ୍ତୁ ଆମ ଗୋଟେ ବାକ୍ୟ ତିଆରି କରିବାକୁ ହେଲେ ଆମକୁ କ'ଣ ନିହାତି କ'ଣ ଦରକାର? ଗୋଟିଏ ସବଜେକ୍ଟ ଦରକାର, ଗୋଟିଏ ଭର୍ବ ଦରକାର ଆଉ ଅବଜେକ୍ଟ ହେଲା। ଖାଲି ଅବଜେକ୍ଟ ନହେଲେ ବି ଆମେ ସବଜେକ୍ଟ ଭର୍ବକୁ ନେଇକି ବି ଆମେ ବାକ୍ୟ ତିଆରି କରିପାରିବା। ହେଲେ ଆମର ଏଇ ତିନିଟା ଜିନିଷରେ ଆମର ବାକ୍ୟ ତିଆରି ହେଉଛି। ଆମେ ଏଇ ତିନିଟା ଜିନିଷକୁ ନେଇକି ବାକ୍ୟ ସେଣ୍ଟେନ୍ସ ତିଆରି କରୁଛୁ। ତାହେଲେ ଆମେ ସେଣ୍ଟେନ୍ସକୁ ଯଦି ଡିଭାଇଡ୍ କରିବା, ସେଣ୍ଟେନ୍ସକୁ ଆମେ ଆଜି କେତେ ପ୍ରକାରରେ ଡିଭାଇଡ୍ କରିଦେବା? ଦୁଇ ପ୍ରକାର ନେବା। ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍। ପ୍ରେଡିକେଟ୍, ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ଆମେ ଦି ଭାଗରେ ୟାକୁ ବିଭକ୍ତ କରିଦେଲେ। ସବଜେକ୍ଟ କାହାକୁ କହିବା? ପ୍ରେଡିକେଟ୍ କହିବା କାହାକୁ କହିବା? ପ୍ରେଡିକେଟ୍ରେ ବହୁତ କିଛି ଆସୁଛି। ଯେମିତି ଆମର କ'ଣ ଆସୁଛି? ଯେମିତି ବି କହିଲି କ'ଣ, ଭର୍ବ ଆସିବ, ଆର୍ଟିକିଲ ଆସିବ, ଅବଜେକ୍ଟ। ଆଉ କ'ଣ? ଅବଜେକ୍ଟରେ କ'ଣ କ'ଣ ଆସିବ? ଏଡଜେକ୍ଟିଭ ଆସିଯିବ, ଏଡଜେକ୍ଟିଭ, ଏଡଭର୍ବ, ଆଡଭର୍ବ, ଏମିତି ବହୁତ କିଛି ଆସିବ। ଏ ପ୍ରେଡିକେଟ୍ ପାର୍ଟରେ ଯିବ। ଆମେ ପ୍ରେଡିକେଟ୍ ପାର୍ଟକୁ ଆମେ କେବଳ ଆଜି ଆମେ ଶିଖିବା ସବଜେକ୍ଟ ବିଭାଗ କ'ଣ, ପ୍ରେଡିକେଟ୍ ଭାଗଟା କ'ଣ। ସବଜେକ୍ଟରେ କ'ଣ କ'ଣ ଆମର ଆସିବ ଆମେ ଜାଣିବା ଆଗେ। ସବଜେକ୍ଟ କାହାକୁ କହୁଛନ୍ତି, ସେଥିରେ କ'ଣ କ'ଣ ଆସେ। ତେଣୁ ଏଇଥିରେ କ'ଣ ଆସେ? କ୍ୱାଲିଫାୟର ଆସିବ। ତାପରେ ଆଉ ଗୋଟେ ହେଡ୍ ୱାର୍ଡ ବା ମେନ୍ ୱାର୍ଡ, ମେନ୍ ୱାର୍ଡ ବା ହେଡ୍ ୱାର୍ଡ କ'ଣ? ପ୍ରଧାନ ଶବ୍ଦ। ଆଉ ଗୋଟେ କ୍ୱାଲିଫାୟର, ତାକୁ ଯିଏ କ୍ୱାଲିଫାଇ କରୁଛି ବା ତାକୁ କିଛି ମଡିଫାଇ କରୁଛି, ଅଧିକ ତା ବିଷୟରେ କହୁଛି ସିଏ, ତାକୁ ଆମେ କ'ଣ କହିବା? କ୍ୱାଲିଫାୟର। ତେଣୁ ପ୍ରଥମେ ଆମେ ସବଜେକ୍ଟ କାହାକୁ କହିବା? ସବଜେକ୍ଟ ଆଗ ଜାଣିବା ପାଇଁ ପଡ଼ିବ। ସବଜେକ୍ଟ କାହାକୁ କହିବା? ସବଜେକ୍ଟ ମାନେ କ'ଣ? କର୍ତ୍ତା, ଯିଏ କରେ, ଯିଏ କରେ ବା ଗୋଟିଏ ବାକ୍ୟରେ ଯାହା ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେଉ ବା କହୁ, ତାକୁ କ'ଣ କହିବା? କର୍ତ୍ତା। ତାହେଲେ ଏଠି କ'ଣ କହିବା? କର୍ତ୍ତା କାହାକୁ କହିବା? ଗୋଟିଏ ବାକ୍ୟରେ ଯିଏ କହୁଥିବ ବା ଯାହା ବିଷୟରେ କିଛି କୁହାଯାଉଥିବ ବା ଯାହାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବ, ତାକୁ ଆମେ କ'ଣ କହିବା? ସବଜେକ୍ଟ କହିବା। ଯେମିତି ଗୋଟେ ଉଦାହରଣ ନେବା। Ram is writing a story. କ'ଣ ଏଠାରେ କ'ଣ କାହା ବିଷୟରେ କହୁଛି? Ram is writing story. ଯଦି ଆମେ ପ୍ରଶ୍ନକୁ ପଚାରିବା କି କିଏ ଷ୍ଟୋରିଟା ଲେଖୁଛି, କିଏର ଉତ୍ତର କ'ଣ ଆସିବ? ସିଏ କହିବ କି ରାମ ଲେଖୁଛି। ମାନେ ରାମ ବିଷୟରେ ଏଠି କୁହାହଉଛି। ତେଣୁ ରାମଟା ଏଠି କ'ଣ ହେଇଗଲା? ସବଜେକ୍ଟ। ସବଜେକ୍ଟ ନା ନାଇଁ? ଏମିତି ତାହେଲେ ଆମେ ଗୋଟେ ଯଦି ସେଣ୍ଟେନ୍ସକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଗୋଟେ ସବଜେକ୍ଟ ପାର୍ଟ, ଗୋଟେ ହେଉଛି ପ୍ରେଡିକେଟ୍ ପାର୍ଟ। ତାହେଲେ ଯଦି ସବଜେକ୍ଟ ଆଉ ପ୍ରେଡିକେଟ୍ ପାର୍ଟରେ ଆମେ କ'ଣ କହୁଛୁ? ଯଦି ଗୋଟିଏ ବାକ୍ୟରେ ଆମେ ସବଜେକ୍ଟଟାକୁ ବାଛି ନେଉଛୁ, ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯାହା ବାକ୍ୟରେ ରହିଗଲା ତାକୁ ପ୍ରେଡିକେଟ୍ କହିବା। ବୁଝିପାରିଲନି? ଏଇ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ କେତେ ରହୁଛି? ଏଇଠାରୁ ଏତିକି ଯାଏ ରହୁଛି, is writing a story. ଏଇ ପାର୍ଟକୁ ଆମେ କ'ଣ କହିବା? ପ୍ରେଡିକେଟ୍। ତାହେଲେ ଏଠି ସାଧାରଣତଃ ଆମେ ପିଲାମାନେ କ'ଣ କରିବା? ଯଦି ସବଜେକ୍ଟ ଆମେ ଗୋଟେ ସେଣ୍ଟେନ୍ସର ବାଛି ନେଉଛେ, ତାହେଲେ ସେଟା ସବଜେକ୍ଟ ପାର୍ଟ ହେଇଗଲା। ସବଜେକ୍ଟକୁ କାଟିଦେଲା ପରେ ଯାହା କିଛି ରହିଯାଉଛି, ଯାହା ଥାଉ ଏଇଥିରେ, ସେଟା ହେଉଛି ପ୍ରେଡିକେଟ୍ ଯାଉଛି। ସିମ୍ପଲ କଥା। ସବଜେକ୍ଟକୁ କାଟିଦେବା, ସବଜେକ୍ଟ ଯଦି ଆମେ ବାଛି ପାରୁଛେ, ତାହେଲେ ଆମେ ବାକ୍ୟରେ ପ୍ରେଡିକେଟ୍ ବାଛିପାରିବା। ସବଜେକ୍ଟକୁ କାଟିଦେଲା ପରେ ଯାହା ରହିଯିବ ସେଇଟା ହେଉଛି ପ୍ରେଡିକେଟ୍। ସିଧା କଥା। ତାହେଲେ ଆମେ ଏଇଠି କ'ଣ କରିବା? ଆଉ ଟିକେ ଭଲ କି ମଡିଫାଇ କରିବା କି ଆମେ ଯୋଉ କହିଥିଲେ ସବଜେକ୍ଟରେ ଆଉ କ'ଣ କ'ଣ ରହୁଛି? କ୍ୱାଲିଫାୟର ରହୁଛି, ମେନ୍ ୱାର୍ଡ ରହୁଛି। ଏଠି ତ ସିଧା ରହିଗଲା ରାମ, ମେନ୍ ୱାର୍ଡ, ଏଇଟା ପ୍ରଧାନ ବାକ୍ୟ। ଯଦି ଆମେ କିଛି ତାକୁ କ୍ୱାଲିଫାଇ ଯେମିତି କରିବା, a beautiful girl is going to market. ଯଦି ଆମେ କ'ଣ କହିବା? A beautiful girl is going to market. ଏଠାରେ କର୍ତ୍ତା ଆମକୁ ବାଛିବାର ଅଛି। କର୍ତ୍ତା କିଏ? ତାହେଲେ ଯଦି ମୁଁ ପ୍ରଶ୍ନକୁ ପଚାରିବି, କାହା ବିଷୟରେ ଏଠି କୁହାହଉଛି, କିଏ ମାର୍କେଟ ଯାଉଛି? ପ୍ରଶ୍ନଟା ଉତ୍ତର ଦଉଛି କିଏ? ଏ ବ୍ୟୁଟିଫୁଲ ଗର୍ଲ, ଜଣେ ସୁନ୍ଦରୀ ଝିଅ, ନାଇଁ? ତାହେଲେ ଏଇଟାକୁ ଆମେ କ'ଣ କହୁଛେ? ଗୋଟେ ସୁନ୍ଦରୀ ଝିଅ ମାର୍କେଟ ଯାଉଛି। ତାହେଲେ ଗୋଟେ ସୁନ୍ଦରୀ ଝିଅ ବିଷୟରେ କୁହାହଉଛି। ତାହେଲେ ଏଇଟା କ'ଣ ହେଇଗଲା? ସବଜେକ୍ଟ। ତାହେଲେ ସବଜେକ୍ଟକୁ ଏଇଟା ଛାଡ଼ିଦେଲା, ଆଉ ଯେତିକି ବାହାର ଏପଟେ ରହିଲା ଏଇଟାକୁ କ'ଣ କହିବା? ଏଠାରୁ is going to market, ଏଟା ହେଉଛି ପ୍ରେଡିକେଟ୍ ନା ନାଇଁ? ତାହେଲେ ସବଜେକ୍ଟରେ ଆମେ ଦେଖ, ଖାଲି ତ ଏଠି ରାମ ଥିଲା, ଏଠି କିଏ? ଗାର୍ଲ। ଏଠି କ'ଣ କାହା ବିଷୟରେ କହୁଛେ? ବ୍ୟୁଟିଫୁଲ ଗାର୍ଲ। ତାହେଲେ ଇଏ ହେଉଛି ଆମର କ'ଣ? ପ୍ରଧାନ ବାକ୍ୟ। ଗାର୍ଲଟା ବାଳିକା କି ଯାଉଛି ନା? ତାହେଲେ ଏଇଟା ହେଉଛି କ'ଣ? Main word. ତାହେଲେ ୟାକୁ ଆଉ ଟିକେ ଅଧିକ ସେ ଗୁରୁତ୍ୱ ଦେଇକି କହୁଛି କି ତା ବିଷୟରେ ଅଧିକ କି କହୁଛି ଯେ ଜଣେ ସୁନ୍ଦରୀ ଝିଅ। ସେ ଖାଲି ଝିଅ ବି କହିଦେଇଥିଲେ girl is going to market ହେଇଥାନ୍ତା। ହେଲେ ଗାର୍ଲକୁ ସେ ଅଧିକ ଟିକେ ମଡିଫାଇ କରିକି କହୁଛି। କ'ଣ କହୁଛି? ଜଣେ, ଦି ତିନି ଜଣ ନୁହଁ, ଜଣେ କେବଳ। ତାହେଲେ ଏଇଟା ଗୋଟେ ସୁନ୍ଦରୀ, ସୁନ୍ଦର ନା ଅସୁନ୍ଦର, ଲମ୍ବା ନା ଡେଙ୍ଗା ନା କ'ଣ, ଛୋଟ ଝିଅଟେ, ପତଳା ଝିଅଟେ, ଏମିତି ଆମେ ତାକୁ କ'ଣ କହିପାରିବା ସବୁ? ସେ ଝିଅଟା ଯାଉଛି, ତାକୁ ଅଧିକ ଯିଏ ଗୁରୁତ୍ୱ ଦେଇକି କହୁଛି। ତାହେଲେ ଏଇଠି ଏଟା କ'ଣ? ଏଟାକୁ ଆମେ ଆର୍ଟିକିଲ କହୁଥିଲେ। ଏଟା ଜଣେ, ଏଇଟାକୁ ଆମେ କ'ଣ କହୁଛୁ? କ'ଣ କହୁ ୟାକୁ? ଆର୍ଟିକିଲ କହିବା। ତାପରେ ଆମେ ଆଉ କ'ଣ କହିବା ଏଇଥିରେ? ବ୍ୟୁଟିଫୁଲ। ବ୍ୟୁଟିଫୁଲକୁ ଏଠି କ'ଣ ଏଡଜେକ୍ଟିଭାଲ ଫ୍ରେଜ ଏଟା କୁହାଯାଏ। ଗାର୍ଲକୁ ଅଧିକ ଗୁରୁତ୍ୱ ଦେବା। ଆମେ ପରେ ବୁଝିବା ଏଡଜେକ୍ଟିଭ କାହାକୁ କୁହାଯାଏ କ'ଣ। ଏବେ ଖାଲି ଜାଣି ରଖିଥାଉ, ୟାକୁ ଯିଏ ଗୁରୁତ୍ୱ ଦଉଛି, ୟା ବିଷୟରେ ଯେଉଁମାନେ ଏହା ହେଡ୍ ୱାର୍ଡ ସହିତ ଏମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାଲିଫାୟର ଆମେ କହିବା। ଏସବୁ କ୍ୱାଲିଫାୟର। ମେନ୍ ୱାର୍ଡଟା କ'ଣ? ଗର୍ଲ। ଆଉ ଯେତିକି ବାକି ରହିଲା ତାକୁ ପ୍ରେଡିକେଟ୍ କହୁଛୁ। ବୁଝିପାରିଲ ନାହିଁ ଏତେବେଳେ ଯାଏଁ? ତାହେଲେ ଆମେ ପ୍ରେଡିକେଟ୍ ଯଦି କହିବା, ପ୍ରେଡିକେଟ୍ ଆମେ ବୁଝିପାରିବା ନା ନାହିଁ? ଗୋଟେ ବାକ୍ୟରେ ଆଗ କର୍ତ୍ତା ବାହାର ଦେଖିବା, କର୍ତ୍ତା କିଏ। କର୍ତ୍ତା ବାହାର କରିଦେଲା ପରେ ଯାହା ରହିଲା ତାକୁ ସବୁ ପ୍ରେଡିକେଟ୍ କହିବା। ତାହେଲେ ଗୋଟେ ପିଲାମାନେ ତମେ ନିଜେ ହେଉଛି ଏଇଥିରେ କର। I am driving a car. ଏଟାର ସବଜେକ୍ଟ କିଏ? ଯଦି ମୁଁ କ୍ୱେଶ୍ଚନ ପଚାରିବି ସବଜେକ୍ଟ କିଏ? I am driving a car, ମୁଁ କାରଟି ଚଲାଉଛି। ଯଦି ପଚାରିବି କାରଟା କିଏ ଚଲାଉଛି, ତାହେଲେ ଉତ୍ତର କିଏ ଆସିବ? ଆଇ। ତାହେଲେ ଆଇଟା ହେଉଛି ସବଜେକ୍ଟ, ଆଉ ଯେତିକି ରହିଗଲା ଏଟା ପ୍ରେଡିକେଟ୍। ବୁଝିପାରିଲ ନା ନାହିଁ ପିଲାମାନେ? ଯଦି କହିବି ଆଉ କ'ଣ, My friends are playing cricket. ମୋ ସାଙ୍ଗମାନେ କ୍ରିକେଟ ଖେଳୁଛନ୍ତି। ମୁଁ ଯଦି ପଚାରିବି କ୍ରିକେଟ କିଏ ଖେଳୁଛି, ତାହେଲେ କି ଉତ୍ତର କ'ଣ ଆସିବ? ମୋ ସାଙ୍ଗମାନେ। ଯଦି ପ୍ରଶ୍ନରେ ପଚାରିବ କିଏ, ତାହେଲେ ସେ ଉତ୍ତର କିଏ ଆସୁଛି? ମାଇ ଫ୍ରେଣ୍ଡସ୍। ତାହେଲେ ଏମାନେ ମାଇ ଫ୍ରେଣ୍ଡସ୍ ହେଉଛି କ'ଣ ଏଠାରେ? ସବଜେକ୍ଟ। ଆଉ ସବଜେକ୍ଟକୁ ଛାଡ଼ିଦେଲେ ଯାହା ବାକ୍ୟରେ ରହିଲା, ଯାହା ଥାଉ, ସେଟାକୁ ପ୍ରେଡିକେଟ୍ କହିବା। ଏଠାରେ ମାଇ ଫ୍ରେଣ୍ଡରେ କ'ଣ? ଏଇଟା ଫ୍ରେଣ୍ଡ, ଏଇଟା ହେଉଛି ମେନ୍ ୱାର୍ଡ ବା ପ୍ରଧାନ ବାକ୍ୟ। ତାକୁ କିଏ କ୍ୱାଲିଫାଇ କରୁଛି? କିଏ? ମାଇ। ସିମ୍ପଲ କଥା। ତାହେଲେ ଆମେ ଆଜି ଜାଣିପାରିଲେ parts of sentence. Parts of sentence ଦୁଇ ପ୍ରକାର। ଦୁଇ ପ୍ରକାର କହ, ସବଜେକ୍ଟ ଆଉ ପ୍ରେଡିକେଟ୍। ସବଜେକ୍ଟ ହେଉଛି କାହାକୁ? ଯିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ବା ଗୁରୁତ୍ୱ ଦିଆଯାଏ ବା ଯାହା ବିଷୟରେ ଅଧିକ ଆମେ ଟିକେ ଇନଫର୍ମେସନ ଦଉ ସେ ବାକ୍ୟରେ, ତାକୁ ଆମେ କ'ଣ କହିବା? ସବଜେକ୍ଟ କହିବା। ତାହେଲେ ସବଜେକ୍ଟକୁ ଛାଡ଼ିଦେଲା ପରେ ବାକ୍ୟରେ ଯାହା ରହିବ ତାକୁ ଆମେ ପ୍ରେଡିକେଟ୍ କହୁଛୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।